ସିଏ ଛୁଆ ଚେଇଁଥିବ, ସିଏ କହନ୍ତି ଯେ ତେଲ ମାରିକିନି, ଯେଉଁ କ୍ରିମ୍ ମାରିକିନି ମୋର ଏଇଟାକୁ ଉଠା। ତାପରେ ମୁଁ ଯେଉଁ ଛୁଆ ଅନେଉଥିବ, ମୁଁ ହେଇରା କାମ କରେନି। ତାପରେ ତ ହେଠୁ ମୋତେ ବାଡ଼ନ୍ତି ପିଟନ୍ତି, ହେଠୁ ମୁଁ ଡରି ମାରିକିନି ରୁହେ। ଦିନ ରାତିରେ ଯେଉଁ ସିଏ କହିଲେ ଯେ ତେଲ ମାରିକିନି ମୋର ଉଠା, ମୋ ଉପରେ ବସ। ତାପରେ ମୁଁ ହେ କାମ ନାହିଁ କରିବାରୁ ସେ ମୁଁ ଛୁରୀ ଧରିକିନି ମୋତେ ତଡ଼ିଲେ ପେଲି। ଜଣେ ଦେଢ଼ଶୁର ନାଗିବେ ଯେ ତାକୁ ବି ଖାଲି ସେ କହୁଛନ୍ତି ଯେ 4 ବର୍ଷ ହେଲାନି। ସେ ଦିନେ ଯାଉଥିଲେ ରାତିରେ, ଆମେ ମା ଛୁଆ 3 ଜଣ ଯାକ ଏକ ଉଠିଥିଲୁ, ସିଏ ବି ସାଙ୍ଗରେ ଥିଲେ। ତାପରେ ସିଏ କିଛି ବାଟ ଯାଇସାରିଲା ପରେ ସିଏ, ମୁଁ ଏକ ବସିଲି, ପୁଅ ବି ଅଛି, ସିଏ ବି ପଛରେ ଅଛନ୍ତି। ସେଇ ଦିନଠୁ ସିଏ କହୁଛନ୍ତି ଯେ ଦେଢ଼ଶୁର ଘଇତା, ଦେଢ଼ଶୁର ଘଇତା କରୁଛୁ, ଆଉ ଦେଢ଼ଶୁର ଆଗରେ ଲୁଗା ଆଡ଼େଇ ଦେଉଛୁ। ସେଇ ଦିନଠୁ ସେ 4 ବର୍ଷ ହେଲାଣି କହୁଛନ୍ତି। ତାପରେ ମୁଁ ବି ଡାକିଛି ତାକୁ ଏଇ ଭାଇକି ନା, ଯେଉଁ ଦେଖ ଭାଇ, କିଛି ବଦନାମି କେମିତି କରୁଛି ତମ ନାଁରେ ବୋଲି। ସେ ବି ବାଡ଼େଇ ଜିତିବି ଦିଦିନି ଦିନ ବି ହୁଡ଼ି ହୁଡ଼ି ଆସିଲେ। ତାପରେ ମୁଁ ଗଲି ଭାଇକି ଡାକି କହିଲି, ତା ନାଁରେ କିଆଁ ବଦନାମି କରୁଛୁ? ସେ ଗୋଟେ ବାପ ଭଳିଆ ଭଗବାନ ଲୋକ, ଆମେ ତାଙ୍କ ସାମ୍ନାରେ କେବେ ବସିନୁ କି ସିଏ ବି କେବେ କଥାବାର୍ତ୍ତା ହୁଅନ୍ତିନି ଆମ ସହିତ କି ମୁହଁକୁ ମୁହଁ କେବେ ନାହିଁ। ତାଙ୍କ ନାଁରେ କିଆଁ ବଦନାମି କରୁଛୁ? ଆଉ ଡାକି ଆଣିଲି। ତାପରେ ଡାକି ଆଣିଲା ପରେ ସିଏ କହିଲେ ଯେ ମୁଇଁ ତୋତେ ଭାଇ ମୁଣ୍ଡିଆ ମାରୁଛି, ତୋ ନାଁ ଧରୁନି କିଛି ନାହିଁ। ତାପରେ ପୁଣି ଘରକୁ ହୁଡ଼ି ହୁଡ଼ି ଆଇଲେ, ଘରୁ ଛୁରୀ ଧରିକିନି ପୁଣି ଗୋଟେ ଦୋକାନ ଠିକି ଗଲେ, ହୁଡ଼ି ହୁଡ଼ି ନାଁ ଧରି ଧରିକିନି ଆସିଲା ପରେ ହେଠୁ ମଦ ପୁଣି ବୋତଲେ ପିଇକିନି ମହୁଲି ଆଣିଥିଲେ, ପିଇଲେ। ତାପରେ ହେଠୁ ସେଦିନ ରାତିରେ ଯେଉଁ ସିଏ କହିଲେ ଯେ ତେଲ ମାରିକିନି ମୋର ଉଠା, ମୋ ଉପରେ ବସ। ତାପରେ ମୁଁ ହେ କାମ ନାହିଁ କରିବାରୁ ସେ ମୁଁ ଛୁରୀ ଧରିକିନି ମୋତେ ତଡ଼ିଲେ ପେଲି ଦେବି ବୋଲି। ତାପରେ ଆମେ ମା ପୁଅ ବାହାରକୁ ରାତି 12ଟାରେ ପଳେଇ ଆସିଲୁ। ତାପର ଘଟଣା ସେ କହିଲେ ତୁ ପଳେଇ ଯାଉଛୁ, ଆଉ ଦେଖ ମୁଁ କାଟିକିନି ତୋ ନାଁରେ ବଦନାମି କରିବି। ତାପରେ ଆମେ ଗୋଟେ କୂଅ ମୂଳେ ମା ପୁଅ ରାତି 12ଟାରୁ ବସିଛୁ। ତାପରେ ମୁଁ ଆଉ ଜାଣିନି ସେ ଘଟଣା। ସକାଳେ ମେଡ଼ିକାଲ ଗଲା ପରେ ତାପରେ ମୁଁ ଜାଣିଲି। ତାପରେ ମୁଁ ଭୟରେ ଆଉ ମେଡ଼ିକାଲ ବି ମୁଁ ଯାଇନି, ଯେଉଁ ମେଡ଼ିକାଲ। ଆହୁରି ଏମିତି ଘଟଣା ମାନେ ବହୁତ ଥର ଏମିତି ବାଡ଼ିଆ ପିଟା କଲେ। ଯେଉଁ ଶ୍ୱଶୁର ପାଖରେ ଯାଇକିନି 7 ମାସ କାଳ ରହିଲି। ତାପରେ ଶ୍ୱଶୁର
କହୁଛନ୍ତି ଆପଣ କାଟି ନାହାନ୍ତି, ସେ ନିଜେ ନିଜେ କାଟି
ନିଜେ ନିଜେ କାଟିକିନି ସିଏ ମୋ ନାଁରେ କମ୍ପ୍ଲେନ୍ କରୁଛନ୍ତି।
ଆପଣ ମେଡ଼ିକାଲ, ଆପଣ ସ୍ୱାମୀ ଏତେ ହେଇଥିଲେ, ଆପଣ ମେଡ଼ିକାଲ ଯାଉନାହାନ୍ତି?
ସିଏ ଯେଉଁ ଛୁରୀ ଧରିକିନି ବୁଲୁଛନ୍ତି ନା, ଯଦି ମୋତେ ମାରିଦେବେ ତାହେଲେ ମୋ ଛୁଆର ଭବିଷ୍ୟତ କ'ଣ ହେବ, ସେଇ ଡରରେ ମୁଁ ଜାଣି। ଆଗରୁ ମୁଁ ଏତେ ମେଡ଼ିକାଲ ନିଏ ନା, ଭଡ଼ା ଘରେ ଥିଲି ବି ମୁଣ୍ଡ ଫାଟିଲା, ଗୋଡ଼ ଫ୍ରାକ୍ଚର ହେଲା ବି, ତାପରେ ବି ମୁଁ ମେଡ଼ିକାଲ ନେଇଛି।
ଆପଣ ଏବେ କେଉଁଠି ରହୁଛନ୍ତି ପୁଣି?
ମୁଁ ଏବେ ଏଇ ଘଟଣା ଦିନଠୁ ସିଏ କହିଲେ ଯେ ତୁ ମୋ ଘରୁ ବାହାରି ଯା, ତୋ ଜିନିଷପତ୍ର ନେଇକିନି, ଆଉ ମୋ ଚାଉଳ ଥାଉ ଘରେ, ଆଉ ତୁ ଭେସି ଆଣି ନେଇଯା ଆମ ଘରୁ ଜିନିଷ, ତୁ ତୋର ଯା ହାରି, ଆଉ ଲେଖି ଦେଇକିନି ଯା, ଆଉ ମୁଁ ମୋର ଗୋଟେ ଆଣିବି ମୁଣ୍ଡା ସାହିରୁ, ଆଉ ତୁ ଏ ଭଳିଆ ମୁଁ ଏମିତି କେତେଟା ମୋ ଜଙ୍ଘରେ ବୋଇବେ ଆସିକିନି, ଆଉ ତୁ ଛାପ ପକେଇଦେଲେ।
ଆଗରୁ ଥାନାକୁ ଯାଇଥିଲେ?
ହଁ, ଆଗରୁ ଥାନାକୁ ଯାଇଛି। ମୁଣ୍ଡରୁ କିନି ହାଣି ଦେଇଥିଲେ ପନିକିରେ ଯେ ସେ 3 ମାସ କାଳ ଜେଲରେ ରହିଥିଲେ। ତାପରେ ମୁଁ 30,000 ଟଙ୍କା ଖର୍ଚ୍ଚ କରିକିନି ପୁଣି ଆଣିଥିଲି ବେଲରେ ନିଜ ସ୍ୱାମୀ ବୋଲି। ତାପରେ ପୁଣି ୱାରେଣ୍ଟ ଲାଗିଲା ଯେ ପୁଣି ଢୁକିଥିଲେ ଯେ ପୁଣି ବେଲରେ ଆଣିଥିଲି। ତାପରେ ମୁଇଁ ତା 80 କୁଶ ମାନେ 4-5 ଥର ବହୁତ ମିଟିଂ ପତ୍ର ହେଇଛି, ସବୁଥିରେ ରାଜି ହେଇକିନା ଆଇବେ। ମାସେ 15 ଦିନ ଗଲା ପରେ ପୁଣି ଯେଉଁଟାକୁ ଏଇଟା। ତାପରେ ଏବେ ବି ମୁଁ 3 ଥର ଥାନାକୁ ଯାଇଛି, ରିପୋର୍ଟ ଦେଇଛି। ଥାନାବାଲା କହିଲେ ଯେ ଏଇଟା ମଦୁଆଟା, ତୁ କ'ଣ କରିବୁ, ତୋ ଛୁଆକୁ ଧରିକି ତୁ ଅନା। ଆଉ ସେ ତ ମଦ ଖାଇକିନି ଗାଧଉଛି ସବୁବେଳେ, ତା କଥା। ହଁ, ସିଏ କହୁଛନ୍ତି ଯେ ତୁ ଥାନା ଉପରକୁ ଚାଲେ, ଲେଖିଦେ, ଆଉ ତୁ ତୋର ଯୁଆଡ଼େ ଯାଉଛୁ ଯା, ଭେସିଆ କର, ଦେଢ଼ଶୁର ଘଇତା କର, ଆଉ ତୁ ଲେଖିଦେ, ମୁଁ ମୋର ଗୋଟେ ଆଣିବି। ମୁଇଁ କ'ଣ ମୋ ବୟସ ହେଇନି କି, ମୋ ବୟସ ଗଲା ହାରିକି, ଆଉ ମୁଁ ମୋର ଗୋଟେ ଆଣିବି, ତୁ ଲେଖିଦେ ଖାଲି।